ତ ହାଇ ଫ୍ରେଣ୍ଡସ୍, ଆଉ ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଆଜି କେଉଁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 2020ରେ ଷ୍ଟାର୍ଟ କରିଥିଲି। କିଛିଟା ଭିଡ଼ିଓ ଅପଲୋଡ଼ କରିଥିଲି। ତାପରେ ମୁଁ ଆଉ ୱାନ୍ ଇୟର୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେତେବେଳେ କିଛି ଫ୍ୟାମିଲି ସିଚୁଏସନ୍ ସେମିତି ଥିଲା, ଭଲ ନଥିଲା। ତ ଫ୍ରେଣ୍ଡ, ସେତେବେଳେ ବି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ। ତ ମୁଁ ୱାନ୍ ଇୟର୍ ପର୍ଯ୍ୟନ୍ତ ଟୋଟାଲି କିଛି ଭିଡ଼ିଓ ଅପଲୋଡ଼ କଲିନି। ତାପରେ ମୋର ଜଣେ ଫ୍ରେଣ୍ଡ ଥିଲେ ମାଲି, ତ ସେ କହିଲେ କି ନା, ତମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ଆଉ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନ? ତ ସେତେବେଳେ ଆମେ ମାନେ ଖୁସିରେ କିଛିଟା ଭିଡ଼ିଓ, ଏମିତି ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଥିଲୁ। ସାଙ୍ଗସାଥିଙ୍କ ସହିତ ଥିଲୁ ସେତେବେଳେ, ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ, ବିଇଡ଼ି ଏକ୍ଜାମ୍। ତ ସେଇଟା ଲାଷ୍ଟ ଏକ୍ଜାମ୍ ଥିଲା, ସେଥିପାଇଁ କିଛିଟା ଗୋଟେ ମେମୋରି ହେଇକି ରହିଯିବ, ସେଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିଦେଇଥିଲୁ। ତ ଫ୍ରେଣ୍ଡସ୍, ତାପରେ ସେତେ ଯେତେ ବି ଭଲ କଣ୍ଟେଣ୍ଟ ଦେଲେ ବି ସେତେ ଭ୍ୟୁ ଯାଉନଥିଲା ଆଉ ଟୋଟାଲି ଚ୍ୟାନେଲ୍ ଫ୍ରିଜ୍ ହେଇଯାଇଥିଲା। ଆଉ ଏମିତିକି ମୋର ବଡ଼ ଭାଇ ଯିଏ ଥିଲେ, ତାଙ୍କ ଜିମେଲ୍ ଆଇଡ଼ିରେ ମୁଁ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେ କିଛିଟା ଭିଡ଼ିଓ ମୋର ଡିଲିଟ୍ କରିଦେଇଥିଲେ, ଯେଉଁଥିପାଇଁ ବି ମୋର ଚ୍ୟାନେଲ୍ ଫ୍ରିଜ୍ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଗୋଟେ ଭିଡ଼ିଓରେ ଦେଖିଥିବେ କି କେମିତି ମୋର ଚ୍ୟାନେଲ୍ ଫ୍ରିଜ୍ ହେଇଯାଇଛି। ଆଉ ଯେତେ ବି ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କଲେ ବି ମାନେ କି ଆସୁନଥିଲା ଭ୍ୟୁଜ୍। 1K, 2K and 3Kରେ ସବୁ ଷ୍ଟପ୍ ହେଇଯାଉଥିଲା, ଆଗକୁ ବି ଯାଉନଥିଲା। ତ ମୋତେ ଟୋଟାଲି ଡିମୋଟିଭେଟ୍ ଫିଲ୍ ହେଇଯାଇଥିଲା ନା ଫ୍ରେଣ୍ଡସ୍, ଆଉ ମୋତେ ଆଉ ଟୋଟାଲି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ। ବାକି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି ଆଉ ସବୁ ଭିଡ଼ିଓ ଡିଲିଟ୍ କରିଦେବି ଭାବିଥିଲି। ଆଉ ତ ସେତେବେଳେ ମୋର ଫ୍ରେଣ୍ଡସ୍ ଯିଏ ଥିଲେ ମାଲି, ତ ସେ ମୋତେ କହିଲେ କି ଆଉ ନା, ଆଉ ଏଇଟା ଗୋଟେ ମେମୋରି ହେଇକି ରହିଥିବ, ଆଉ କ'ଣ ପାଇଁ ଡିଲିଟ୍ କରିଦେଉଛ? ଭ୍ୟୁଜ୍ ଆସୁ ନ ଆସୁ କ'ଣ ଅଛି ସେଥିରେ? ତ ଫ୍ରେଣ୍ଡସ୍, ସେତେବେଳେ ହଁ, ଠିକ୍ କହୁଛନ୍ତି, ତାଙ୍କ କଥା ମାନି ନେବା କଥା ଭାବିକି ମୁଁ ସେତେବେଳେ ମୋର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ମୁଁ ଡିଲିଟ୍ ନ କଲି। ତ ସେତେବେଳେ ଯଦି ସେ ମନା କରିନଥାନ୍ତେ, ହୁଏତ ମୁଁ ଏତେ ଡିମୋଟିଭେଟ୍ ଫିଲ୍ ହେଇଥିଲା କି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ଆପଣମାନଙ୍କର ବି କାହାର ଯଦି ସେମିତି ହେଉଛି କି 1K, 2K, 3Kରେ ଯଦି ଭିଡ଼ିଓ ଅଟକି ଯାଉଛି, ତ ଫ୍ରେଣ୍ଡସ୍, ଟୋଟାଲି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଭଲ ଭଲ କଣ୍ଟେଣ୍ଟ ରେଗୁଲାର ଅପଲୋଡ଼ କରନ୍ତୁ, ଦେଖିବେ କି ସବୁ ଠିକ୍ ହେଇଯିବ। ତ ମୋର ବି ସେମିତି ଥିଲା। ଦେଖନ୍ତୁ, 500 ସବସ୍କ୍ରାଇବର ଆଜି ମୋର ହେଇଯାଇଛନ୍ତି 75,000 ସବସ୍କ୍ରାଇବର। ଆଉ ଆଶା କରୁଛି କି ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର ବି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ କେହି କୌଣସି ବି ବଡ଼ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିକି ଡିମୋଟିଭେଟ୍ ହୁଅନ୍ତୁ ନାହିଁ କି କ'ଣ ସେଇଟା ଚ୍ୟାନେଲ୍ ଡେଡ଼୍ ହେଇଯାଇଛି କହୁଛନ୍ତି, ଫ୍ରିଜ୍ ହେଇଯାଇଛି କହୁଛନ୍ତି, ସେଇ ଏକା କଥା। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଇୟର୍ ହଉ, କିଛିଟା ମାସ, 6 ମାସ ହଉ, 8 ମାସ ହଉ ବି ଯଦି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତାପରେ ବି ଆପଣ ଭଲ ଭଲ କଣ୍ଟେଣ୍ଟ ଦେଇକି ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ଚ୍ୟାନେଲ୍ ଅନଫ୍ରିଜ୍ ହେଇଯିବ। ତ ଫ୍ରେଣ୍ଡସ୍, ମୋର ଗୁଗୁଲ୍ ଆଡସେନ୍ସ ପିନ୍ ଆସିବାର ଥିଲା, ଯେଉଁଥିପାଇଁ କି ଆସିନଥିଲା। ତ ବହୁତ ଜଲ୍ଦି 15 ଦିନ ଭିତରେ ହିଁ ଆସିଗଲା। ତ 2 ଦିନ ହେଉଛି ଫ୍ରେଣ୍ଡସ୍, ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛି 6 ଡିଜିଟ୍ ବାଲା। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଯେଉଁ ଗୁଗୁଲ୍ ଆଡ଼ସେନ୍ସରେ କି ଆପଣମାନଙ୍କର ଏଇ ୟୁଟ୍ୟୁବ୍ର ଯେଉଁ ଇନକମ୍ ହେବ, ଯେତେ ପଇସା ସବୁ ଆସିବ, ତାହା ମାଧ୍ୟମରେ ହିଁ ଆସିବ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ସବୁବେଳେ ମୋ ଉପରେ ଥାଉ। ଯେମିତି ଆପଣମାନେ ମୋର ସର୍ଟ ଚ୍ୟାନେଲରେ ଭଲ ପାଇବା ଦେଉଛନ୍ତି, ସେଥିପରି ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ସମ୍ବଲପୁରୀ ନ କହି ଓଡ଼ିଆରେ କହୁଛି ବୋଲି କେହି ବି ଯେମିତି ଖରାପ ନ ଭାବନ୍ତୁ ପ୍ଲିଜ୍।
ଆଉ କ'ଣ କହିବି କି ସର୍ଟ ଭିଡ଼ିଓରେ ଯେହେତୁ ମୁଁ ଓଡ଼ିଆରେ କହୁଛି ସର୍ଟ ଭିଡ଼ିଓରେ, ସେଇଥିପାଇଁ ବୋଲି ସମସ୍ତଙ୍କୁ ବୁଝିବା ପାଇଁ ବୋଲି ମୁଁ ଓଡ଼ିଆରେ କହୁଛି, ତ ସେଥିପାଇଁ କେହି ମାଇଣ୍ଡ କରିବେନି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ସ୍ପେସିଆଲି ମୋର thank you ଜଣେଇବି ମୋର ସାଙ୍ଗ ମାଲିକୁ। ଆଉ ତ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ତାଙ୍କୁ ଧନ୍ୟବାଦ, ଆଉ ଭଗବାନଙ୍କୁ ବି ବହୁତ ଧନ୍ୟବାଦ। ଭଗବାନଙ୍କର ଆଶୀର୍ବାଦ ପାଇଁ ବି ଏତେ ଆଗକୁ ଯାଇପାରିଛି। ତ ବାଏ ବାଏ ଫ୍ରେଣ୍ଡସ୍, ଆଜିକା ରଖୁଛି। ନେକ୍ସଟ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।